Profit and loss type 14. First question ହେଲା, a dishonest shopkeeper promises to sell his article at CP. Question ଗୁଡ଼ିକ ଡିସଅନେଷ୍ଟ ସପକିପର, ଅସାଧୁ ଦୋକାନଦାର ଉପରେ ଦିଆଯାଇଛି। Promises to sell his article at CP, କ୍ରୟ ମୂଲ୍ୟ ଉପରେ ବିକ୍ରି କରିବ ବୋଲି ପ୍ରମିସ୍ କଲା, କିନ୍ତୁ ସେ ସଠିକ୍ ଓଜନ ଜାଗାରେ 20% କମ୍ ଓଜନର ଜିନିଷ ବିକ୍ରି କରୁଛି। Find the actual profit or loss percent. ତାହେଲେ ତାର ବାସ୍ତବିକ ପ୍ରଫିଟ୍ କିମ୍ବା ଲସ୍ର ପରସେଣ୍ଟେଜ କେତେ? ଆମେ ଏଇଟିକୁ କେମିତି କରିବା, ଆସନ୍ତୁ ଦେଖିବା। Let the CP of the article is rupees 100 for 100 gram. ଆମେ 100 ଗ୍ରାମର ଜିନିଷର ଓଜନର ମୂଲ୍ୟକୁ 100 ବୋଲି ଧରିନେବା। କାହିଁକି 100 ବୋଲି ଧରିନେବା? କାରଣ ଏଥିରେ କାଲକୁଲେସନ୍ ଆମର ଇଜି ହେବ। ଆଚ୍ଛା, ଏଠି ଲେଖିଦେବା ୱେଟ୍ ଲେଖିଦେବା, ଏଠି CP ଲେଖିଦେବା, ଏଠି SP ଲେଖିଦେବା। ୱେଟ୍ ତଳେ ଆମେ ଲେଖିଦେବା 100 ଗ୍ରାମ। 100 ଗ୍ରାମର ଜିନିଷର ଓଜନ ଆମେ 100 ଟଙ୍କା ବୋଲି ଧରିଛେ। ଦୋକାନୀ କହିଛି ମୋର ଯାହା କ୍ରୟ ମୂଲ୍ୟ ହୋଇଛି ମୁଁ ସେୟା ହିଁ ବିକ୍ରୟ ମୂଲ୍ୟ ହେବ। ତେଣୁକରି ସିଏ 100 ଟଙ୍କାର ଜିନିଷ ଯଦି 100 ଟଙ୍କା ତାର କ୍ରୟ ମୂଲ୍ୟ ହେଇଥାଏ, ତାହେଲେ ବିକ୍ରି କରିବ କେତେ ଟଙ୍କାରେ ନା 100 ଟଙ୍କାରେ ବିକ୍ରି କରିବ, ଆଜ୍ ପ୍ରମିସ୍ଡ, ଯାହା ଦୋକାନୀ ଦ୍ୱାରା ପ୍ରମିସ୍ କରାଯାଇଛି। କିନ୍ତୁ ଦୋକାନୀ ଯେହେତୁ ଅସାଧୁ ଲୋକ, 100 ଗ୍ରାମ ଜାଗାରେ ସିଏ 80 ଗ୍ରାମ ଦେଉଛି। 80 ଗ୍ରାମ କେମିତି ଦେଉଛି ନା ଏଠି ଲେଖା ହେଇଛି 20% ଲେସ୍ ୱେଟ୍। ତେଣୁକରି 100 ଗ୍ରାମର 20% ଲେସ୍ କଲେ 80 ଗ୍ରାମ ହେବ। ତେଣୁ 80 ଗ୍ରାମର ଜିନିଷର କ୍ରୟ ମୂଲ୍ୟ କ'ଣ ଆସିବ ନା 80 ଟଙ୍କା। ଯଦି 100 ଗ୍ରାମର ଜିନିଷର କ୍ରୟ ମୂଲ୍ୟ 100 ଟଙ୍କା ହୁଏ, 80 ଗ୍ରାମ ଜିନିଷର କ୍ରୟ ମୂଲ୍ୟ 80 ଟଙ୍କା ହେବ। ଏଇଟା ଦୋକାନୀ ପାଇଁ କ୍ରୟ ମୂଲ୍ୟ, କିନ୍ତୁ ବାସ୍ତବରେ ସିଏ ବିକ୍ରି କରୁଛି, ଗ୍ରାହକମାନଙ୍କୁ ବିକ୍ରି କରୁଛି 100 ଟଙ୍କାରେ। 100 ଟଙ୍କାରେ ବିକ୍ରି କରୁଛି। ଗ୍ରାହକମାନେ ଜାଣିନାହାନ୍ତି ଯେ ସେ 100 ଗ୍ରାମର ଜିନିଷ 100 ଗ୍ରାମ ନ ଦେଇକି 80 ଗ୍ରାମ ଦେଉଛି, କିନ୍ତୁ ଗ୍ରାହକମାନଙ୍କ ହିସାବରେ ଏଇ ଲାଇନ୍ଟିକି 100 ଗ୍ରାମ ଜିନିଷ ସେମାନେ ପାଉଛନ୍ତି। 100 ଟଙ୍କାର ମୂଲ୍ୟକୁ ସେ 100 ଟଙ୍କାରେ ବିକ୍ରି କରୁଛି। ଦୋକାନୀ ଯେହେତୁ ଅସାଧୁ ଲୋକ, ସେ 100 ଗ୍ରାମ ଜାଗାରେ 80 ଗ୍ରାମ ଦେଉଛି। ତେଣୁ ଦୋକାନୀ କ୍ରୟ ମୂଲ୍ୟ ହେଉଛି, ଦୋକାନୀ ପାଇଁ କ୍ରୟ ମୂଲ୍ୟ ହେଉଛି 80, କିନ୍ତୁ ବାସ୍ତବରେ ସେ ବିକ୍ରି କରୁଛି 100 ଟଙ୍କାରେ। ତେଣୁ ଏଠି ତାକୁ 20 ଟଙ୍କା ପ୍ରଫିଟ୍ ହେଉଛି। ଏଇ ଯେଉଁ 20 ଟଙ୍କା ଲାଭ ହେଉଛି, ଏ କାହା ଉପରେ ନା ଏଇ 80 ଟଙ୍କା ଉପରେ। ତେଣୁକରି ପ୍ରଫିଟ୍ ପରସେଣ୍ଟେଜ ହେଲା 20 ବାଇ 80, 20 ବିଭକ୍ତ 80 ଗୁଣନ 100, ତାହା ହେଲା ଶତକଡ଼ା 25। ଏ ହେଲା ଏହାର ଆନ୍ସର୍, 25% ହେଲା ଏହାର ଆନ୍ସର୍। ସର୍ଟ ଟ୍ରିକ୍ସ କ'ଣ ହେବ ନା ସର୍ଟ ଟ୍ରିକ୍ସ ଏଠି ଦେଖିଦେବେ 20% ଅଛି, ତେଣୁ 20 ଲେଖିଦେବା। 20 ଲେଖିଦେଇକି ତଳେ ଲେଖିଦେବା 100 ମାଇନସ୍ 20, 20 20 ବିଭକ୍ତ 100 ମାଇନସ୍ 20, 20 by 80 is equal to 1 by 4। 1 by 4ର percentage value ହେବ 25%। ତେଣୁ ଦେଖିକି ଆମକୁ କିଛି ପେନ୍ ଆଉ ପେନସିଲ୍ ଦରକାର ନାହିଁ, ପେନ୍ ପେପର୍ କିଛି ଦରକାର ନାହିଁ। ଆମେ ଦେଖିଲେ 20% ଦେଖିଲେ 20 divided by 100 minus 20, 20 by 80, 1 by 4, 1 by 4 ମାନେ 25%। କୋଶ୍ଚିନ୍ ଦେଖିଲେ, ଆନ୍ସର୍ ଲେଖିଲେ, 25% ଆନ୍ସର୍ ହେବ 25%। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଲା, a dishonest shopkeeper promises to sell his article at cost price, ସେଇଭଳି question, but uses 900 gram instead of 1 kg. ତ ଗୋଟେ କେଜି ଜାଗାରେ ସେ ୟୁଜ୍ କରୁଛି କେତେ, ବିକ୍ରି କରୁଛି କେତେ, 900 ଗ୍ରାମର ଜିନିଷକୁ। ତ ମେଥଡ଼ ୱାନ୍ରେ ଦେଖିବା। ପ୍ରଥମ ମେଥଡ଼ରେ ଲାଷ୍ଟ କୋଶ୍ଚିନ୍ ଭଳିଆ ଆମେ କରିବା ନା 1000 ଗ୍ରାମ ମାନେ ଗୋଟେ କେଜି, ଗୋଟେ କେଜି ଅର୍ଥ ହେଉଛି 1000 ଗ୍ରାମ। 1000 ଗ୍ରାମ ଜିନିଷକୁ ଆମେ ଧରିନେବା ତା ଦାମ ହେଉଛି 1000 ଟଙ୍କା। 1000 ଗ୍ରାମର ଜିନିଷର ଦାମର ମୂଲ୍ୟ ହେଲା 1000 ଟଙ୍କା। ଯଦି ଦୋକାନୀ କହିଛି ଯାହା ତାର କ୍ରୟ ମୂଲ୍ୟ ହେବ ସେୟା ତାର ବିକ୍ରୟ ମୂଲ୍ୟ ହେବ, ତେଣୁ 1000 ଟଙ୍କାର ଜିନିଷକୁ ସେ 1000 ଟଙ୍କାରେ ବିକ୍ରି କରିବ ବୋଲି ପ୍ରମିସ୍ କରିଛି, କିନ୍ତୁ ବାସ୍ତବରେ ସେ 1000 ଗ୍ରାମର ଜିନିଷ ଦେଉନି, ସେ ଦେଉଛି 900 ଗ୍ରାମର ଜିନିଷ। ତେଣୁ 900 ଗ୍ରାମର ଜିନିଷର କ୍ରୟ ମୂଲ୍ୟ ତା ପାଇଁ ପଡ଼ିବ, ଦୋକାନୀ ପାଇଁ ପଡ଼ିବ 900 ଟଙ୍କା। 900 ଗ୍ରାମର ଜିନିଷର ମୂଲ୍ୟ ହେଲା 900 ଟଙ୍କା, କିନ୍ତୁ ଦୋକାନୀ ବିକ୍ରି କରୁଛି ତାକୁ କେତେ ଟଙ୍କାରେ ନା 1000 ଟଙ୍କାରେ ବିକ୍ରି କରୁଛି। ଏଠି 900 ଟଙ୍କାର ମୂଲ୍ୟର ଜିନିଷକୁ ସେ 1000 ଟଙ୍କାରେ ବିକ୍ରି କରୁଛି। ତେଣୁକରି ଏଠି ତାକୁ 100 ଟଙ୍କା ପ୍ରଫିଟ୍ ହେଲା, 100 ଟଙ୍କା ଲାଭ ହେଲା। ଏ 100 ଟଙ୍କା କାହା ଉପରେ ଲାଭ ହେଲା ନା ଏ 100 ଟଙ୍କା ଏ 900 ଟଙ୍କା ଉପରେ ଲାଭ ହେଲା। ତେଣୁ ଆମେ ଲେଖିଦେବା 100 divided by 900 into 100, that is 11.11%। ଏଠି ଆସିବ 1 by 9, 1 by 9 ମାନେ 11.11%। ଇଏ ହେଲା ମେଥଡ଼ 1। ମେଥଡ଼ 2ରେ କ'ଣ ଦେଖିବା? ମେଥଡ଼ 2ରେ ହେଲା ଆମେ ଗୋଟେ ଜିନିଷ ଜାଣି ରଖିବା ନା ୱେଟ୍ ରେସିଓ, ଓଜନର ରେସିଓ ଆଉ ପ୍ରାଇସ୍ ରେସିଓ ଦୁଇଟା ଯାକ reverse to each other. Weight ratio ଯଦି X is two Y ହୋଇଥାଏ, ତାହେଲେ price ratio Y is to X ହେବ। ଏଇଟା ମନେ ରଖିବେ। ୱେଟ୍ ରେସିଓ ଯଦି ଏକ୍ସ is two Y ହେଇଥାଏ, ତାହେଲେ price ratio Y is to X ହେବ। ୱେଟ୍ ରେସିଓ ଏଠି ଆମର କେତେ ହେଉଛି ନା 1000 ଗ୍ରାମ, 1000 ଗ୍ରାମ ଜାଗାରେ ସିଏ 900 ଗ୍ରାମ ଦେଉଛି। CP SP ଲେଖିଦେବା, 1000 ଗ୍ରାମ ଜାଗାରେ ସିଏ 900 ଗ୍ରାମ ଦେଉଛି। ତାହେଲେ ରେସିଓ କେତେ ହେଲା ନା 10:9। ରେସିଓ କେତେ? 10:9। 100ରେ କଟିଯିବ, 10:9। ପ୍ରାଇସ୍ ରେସିଓ କେତେ ହେବ ନା ତାର ଜଷ୍ଟ ରିଭର୍ସ ହେଇଯିବ। ଯଦି ୱେଟ୍ ରେସିଓ 10:9 ହେଇଥାଏ, ପ୍ରାଇସ୍ ରେସିଓ ତାର ଓଲଟା ହେଇଯିବ, କ'ଣ ନା 9:10। ପ୍ରାଇସ୍ ରେସିଓ ହେଇଯିବ 9:10। ତା ମାନେ ଏଠି 9 ଟଙ୍କାର ଜିନିଷକୁ ସେ 10 ଟଙ୍କାରେ ବିକ୍ରି କଲା। ଏଠି ତାକୁ କେତେ ପ୍ରଫିଟ୍ ହେଲା ନା ଟଙ୍କାଟେ ପ୍ରଫିଟ୍ ହେଲା। କାହା ଉପରେ ପ୍ରଫିଟ୍ ହେଲା ନା 9 ଟଙ୍କା ଉପରେ। ତା ମାନେ ପ୍ରଫିଟ୍ ପରସେଣ୍ଟ ହେଲା 1 by 9। 1 by 9 fractional value କାହାର ନା 11.11%। 1 by 9ର ପରସେଣ୍ଟେଜ ଭ୍ୟାଲୁ ହେଲା 11.11%। ଯଦି ନ ମନେ ପଡ଼ୁଛି, ତାହେଲେ 1 by 9 into 100 କରିଦେଲେ ବି ସେଇ 11.11% ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଏ ଡିସଅନେଷ୍ଟ ସପକିପର, ଅସାଧୁ, ସେଇ ଅସାଧୁ ଦୋକାନୀ ଉପରେ, promises to sell his article at 20% loss. 20% ଲସ୍ରେ ସେ ଜିନିଷକୁ ବିକ୍ରି କରିବ ବୋଲି ପ୍ରମିସ୍ କଲା, but uses 16.66% less weight. ଓଜନରେ ସେ ଶତକଡ଼ା 16.66 କମ୍ ଓଜନର ଜିନିଷ ଦେଲା। Find the actual profit or loss percent. ବାସ୍ତବିକ ପ୍ରଫିଟ୍ ଆଉ ଲସ୍ ତାର କେତେ? ଚାଲନ୍ତୁ ଦେଖିବା କେମିତି କରିବା। ଏଠି ଲେଖିଦେଲେ CP SP, 20% loss ମାନେ -1/5। ତା ମାନେ 5 ଟଙ୍କାର ଜିନିଷ ଜାଗାରେ, 5 ଟଙ୍କାର ମୂଲ୍ୟ ଜାଗା ମୂଲ୍ୟ CP ତାର ଯଦି 5 ହେଇଥାଏ, ତାହେଲେ ସେ ଦେବ SP ହେବ ତାର କେତେ? 4। ଲସ୍ରେ ବିକ୍ରି କରିବ। ଲସ୍ରେ ବିକ୍ରି କରିବା ମାନେ 5 ଟଙ୍କାର ବସ୍ତୁକୁ ସେ 4 ଟଙ୍କାରେ ବିକ୍ରି କରିବ। 5 ଟଙ୍କା ମୂଲ୍ୟର ବସ୍ତୁକୁ ସେ 4 ଟଙ୍କାରେ ବିକ୍ରି କରିବ, ଲସ୍ରେ ବିକ୍ରି କରିବ। କିନ୍ତୁ ୱେଟ୍ ରେସିଓରେ ସିଏ ଏଠି ଗଡ଼ବଡ଼ କରୁଛି କ'ଣ ନା 16.66% less weight ଦେଉଛି। ଯେହେତୁ ସିଏ ଅସାଧୁ ଲୋକ, କମ୍ ଓଜନର ଜିନିଷ ଦେଉଛି। 16.66% ଲେସ୍, ତା ମାନେ 1/6 ଲେସ୍। ତା ମାନେ 6 ୟୁନିଟ୍ ଜିନିଷ ଓଜନର ଜିନିଷ ଜାଗାରେ ସେ 5 ୟୁନିଟ୍ର ଓଜନର ଜିନିଷ ଦେଉଛି। 6 ଗ୍ରାମ ଜିନିଷ ଜାଗାରେ 5 ଗ୍ରାମ ଦେଉଛି, ଏମିତି ବୁଝନ୍ତୁ, ବା 6 କେଜି ଜାଗାରେ 5 କେଜି ଦେଉଛି, ବା 6 ୟୁନିଟ୍ର ଜିନିଷ ଜାଗାରେ ସେ 5 ୟୁନିଟ୍ର ଜିନିଷ ଦେଉଛି। ୱେଟ୍ର ରେସିଓ ଯଦି 6:5 ହେଇଥାଏ, ତାହେଲେ ପ୍ରାଇସ୍ର ରେସିଓ କେତେ ହେବ ନା 5:6। 5:6। ପ୍ରାଇସ୍ର ରେସିଓ କେତେ ହେବ ନା 5:6। ଏଠି ଏପଟ ସାଇଡ଼କୁ ପଳେଇ ଆସନ୍ତୁ। ଏଠି ଆମେ ପ୍ରଥମେ ଉପରେ ଲେଖିଦେବା CP is to SP, 20% loss ମାନେ 5:4 ଲେଖିଦେଲେ। ପ୍ରାଇସ୍ ରେସିଓ ଏଠୁ ଆମେ ପ୍ରାଇସ୍ ରେସିଓ ଆମକୁ ମିଳିଗଲା କେତେ ନା 5:6। ସେଇ ପ୍ରାଇସ୍ ରେସିଓକୁ ଏଠି ଲେଖିଦେଲେ 5:6। ବର୍ତ୍ତମାନ ଏଇ ଦୁଇଟାକୁ ଯେଉଁ ମଲ୍ଟିପ୍ଲାଏ କରିଦେଲେ କେତେ? 25। ଏପଟେ ମଲ୍ଟିପ୍ଲାଏ କରିଦେଲେ 24। ତାମାନେ 25 ଟଙ୍କାର ଜିନିଷକୁ ସେ 24 ଟଙ୍କାରେ ବିକ୍ରି କରୁଛି। 25 ଟଙ୍କା ଜିନିଷକୁ 24 ଟଙ୍କାରେ ବିକ୍ରି କରୁଛି। ତ ଏଠି ଟଙ୍କାଟେ ତାକୁ ଲସ୍। ତା ଲସ୍ ପରସେଣ୍ଟେଜ କେତେ ହେବ ନା 1 by 25 into 100। 1 by 25 into 100, that is 4% loss, 4% loss. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, a dishonest shopkeeper promises to sell his article at Y percent loss. Last question ସେ ଦେଇଛି 20% ଲସ୍। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ରେ ଆମକୁ ଲସ୍ କେତେ କେତେ ଲସ୍ରେ ସେ ବିକ୍ରି କରିଛି ବୋଲି ଆମକୁ ଜଣା ନାହିଁ। ଆମକୁ ଏ କ୍ୱେଶ୍ଚିନ୍ରେ ଦେଲା ୱାଇ ପରସେଣ୍ଟ ଲସ୍ରେ ସେ ବିକ୍ରି କରୁଛି।
But uses 16.66% less weight. ଓଜନରେ ସେ କେତେ କମ୍ ଓଜନର ଜିନିଷ ଦେଉଛି ନା 16.66% ଲେସ୍ର ଓଜନର ଜିନିଷ ଦେଉଛି। ଏବଂ finally he get 10% profit, ଏବଂ ତାକୁ ଶତକଡ଼ା 10 ପ୍ରଫିଟ୍ ହେଉଛି। Find the value of Y. ଏ ୱାଇର ମୂଲ୍ୟ କେତେ? ଆମେ ଜାଣିଛେ ୱାଇ ପରସେଣ୍ଟ ଲସ୍ ମାନେ ଯଦି ତାକୁ କ୍ରୟ ମୂଲ୍ୟ ତା ପାଇଁ ଏ ହେଇଥାଏ, ତେଣୁ ୱାଇ ପରସେଣ୍ଟ ଲସ୍ ପରେ ବିକ୍ରୟ ମୂଲ୍ୟ ତା ପାଇଁ ବି। ଦୋକାନୀ ଯଦି ଦୋକାନୀ ପାଇଁ କ୍ରୟ ମୂଲ୍ୟ ଏ ହେଇଥାଏ, ୱାଇ ପରସେଣ୍ଟ ଲସ୍ କଲା, ବିକ୍ରୟ ମୂଲ୍ୟ ତାର ବି ହେଲା। ପ୍ରାଇସ୍ର ରେସିଓ, ୱେଟ୍ର ରେସିଓ, ସେ ଯେଉଁ ୱେଟ୍ର ରେସିଓ 16.66% less weight କରୁଛି, 16.66% less weight କରୁଛି, ତା ମାନେ 6 ୟୁନିଟ୍ର ଜିନିଷ ଜାଗାରେ ସେ 5 ୟୁନିଟ୍ର ଜିନିଷ ଦେଉଛି। 6 ୟୁନିଟ୍ର ଜିନିଷ ଜାଗାରେ 5 ୟୁନିଟ୍ର ଜିନିଷ ଦେଉଛି। ତାର ପ୍ରାଇସ୍ ରେସିଓ ତାର ଉଲ୍ଟା ହେଇଯିବ। ଯଦି ୱେଟ୍ ରେସିଓ 6:5 ହେଇଥାଏ, ପ୍ରାଇସ୍ ରେସିଓ ହେବ 5:6। ତେଣୁ ଫାଇନାଲି ହେବ ତାର 10% ପ୍ରଫିଟ୍ କରୁଛି, ତାମାନେ 10:11। ଏଠି ଦେଖନ୍ତୁ, ଏଠି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। କେମିତି କ୍ରସ୍ ମଲ୍ଟିପ୍ଲାଏ କରିବା? ଆରୋର ଡାଇରେକ୍ସନ୍ ଯେମିତି ସେମିତି କ୍ରସ୍ ମଲ୍ଟିପ୍ଲାଏ କରିବା। ଏପଟେ 6 ଇଣ୍ଟୁ 10 କରିଦେବା, ତାମାନେ 60 ହେଇଯିବ। 5 ଇଣ୍ଟୁ 11 କରିଦେବା, 55। 6 into 10 60, 5 into 11 55। ତା ମାନେ 60 ଟଙ୍କାର ମୂଲ୍ୟର ଜିନିଷକୁ ସେ 55 ଟଙ୍କାରେ ବିକ୍ରି କରୁଛି। ତା ମାନେ ଏଠି ହେବ 12, ଏଠି ହେବ 11। 12 ଟଙ୍କା ଜିନିଷକୁ ସେ 11 ଟଙ୍କାରେ ବିକ୍ରି କରୁଛି। ଏଠି ତାକୁ ଟଙ୍କାଟେ ଲସ୍ ହେଉଛି। ଟଙ୍କାଟେ ଲସ୍ କାହା ଉପରେ ହେଉଛି ନା 12 ଟଙ୍କା ଉପରେ। 1/12 is equal to 8.33%। Loss ହେଉଛି ତାକୁ 8.33%। A is to B ଯଦି ପଚରା ଯାଇଥାଏ, ତାହେଲେ ଏ is two ବି ହେବ କେତେ ନା 6 12:11। ଏଠି ଏ is two ବି ହେଉଛି 12:11। Y percent loss ମାନେ 1/12 into 100, that is 8.33% answer. Thanks for watching.